ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତ ଆପିଲୋ ଶିଶୁଅନନ୍ତ ପୀଠ ପରିସରରେ 9 ଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ଓ ମହାବୀର ହନୁମନ୍ତଙ୍କ ଚାଳିଶା ପାଠ ଉତ୍ସବ ନିରାଡମ୍ବର ସହକାରେ ଉଦଯାପିତ ହୋଇଯାଇଛି। ସରକାରଙ୍କ କୋଭିଡ କଟକଣା ନିୟମ ଅନୁଯାୟୀ ଏହା ପାଳିତ ହେଉଥିବା ବେଳେ ମହାମାରୀ କରୋନା ଦୂରେଇ ଯିବା ପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ରାମଚରିତ ମାନସରେ ଦୀନବନ୍ଧୁ ପ୍ରଧାନ ବ୍ୟାସ ରୂପେ ଚାଳିଶା ପାଠ କରୁଥିବା ବେଳେ ବୈଷ୍ଣବ ବାରିକ, ଅର୍ଜୁନୀ ପ୍ରଧାନ, ବାଦକ ଗଗନ ବିହାରୀ ଷଡ଼ଙ୍ଗୀ, ସୁନାକାର ପ୍ରଧାନ ପ୍ରମୁଖ ଭକ୍ତିର ସହ ଚାଳିଶା ପରିବେଷଣ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅନୁଷ୍ଠାନର ମୁଖ୍ୟ ଭାବେ ଶିକ୍ଷାବିତ ଅକ୍ଷୟ କୁମାର ଷଡ଼ଙ୍ଗୀ, ବିଜେଡି ସଭାପତି ପ୍ରଦୀପ୍ତ ବିଶ୍ୱାଳ, ନିରୋଦ କୁମାର ପଣ୍ଡା, ସୁଶାନ୍ତ ଷଡ଼ଙ୍ଗୀ, ସୁକାନ୍ତ ବେହେରା, ଅନ୍ନଦା ପ୍ରସାଦ ଷଡ଼ଙ୍ଗୀ, ଅକ୍ଷୟ କୁମାର ଦାସ, ଲାଲମୋହନ ପାତ୍ର, ସନ୍ତୋଷ ସ୍ୱାଇଁ, ମନୋରଞ୍ଜନ ମହାପାତ୍ର, ସାମ୍ବାଦିକ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରୁଥିଲେ।